ଓମ୍ ଶାନ୍ତି। 22/11/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବର୍ତ୍ତମାନ ନିରାକାର ବାବା ବ୍ରହ୍ମାଙ୍କ ସାକାର ଶରୀରରେ ଆସି ତୁମମାନଙ୍କୁ ସଜାଉଛନ୍ତି, ଏକା ନୁହେଁ। ପ୍ରଶ୍ନ, ତୁମେ ପିଲାମାନେ ଯୋଗର ଯାତ୍ରା କାହିଁକି କରୁଛ? ଉତ୍ତର, କାହିଁକି ନା ତୁମେ ଜାଣିଛ ଏହି ଯୋଗ ଦ୍ୱାରା ହିଁ ଆମକୁ ବହୁତ ଦୀର୍ଘ ଆୟୁଷ ମିଳୁଛି, ଆମେ ନିରୋଗୀ ହୋଇଛୁ। ଯୋଗ କରିବା ଦ୍ୱାରା ଆମର ପାପ କଟୁଛି, ଆମେ ଖାଣ୍ଟି ସୁନା ହୋଇଯାଉଛୁ। ଆତ୍ମାରୁ ରଜ ଏବଂ ତମଗୁଣର ଖାଦ ବାହାରି ଯାଉଛି, ଆତ୍ମା କାଞ୍ଚନ ହୋଇଯାଉଛି। ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ତୁମେମାନେ ଦିବ୍ୟ ଗୁଣ ରୂପୀ ଗହଣାରେ ସୁଶୋଭିତ ହୋଇଯିବ। ତୁମେ ବହୁତ ଧନବାନ ହୋଇଯିବ। ଏହି ଯୋଗ ହିଁ ତୁମକୁ ପଦ୍ମାପଦ୍ମ ଭାଗ୍ୟଶାଳୀ କରାଇ ଦେଉଛି। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ଏଠାରେ ବସି ତୁମେ କ'ଣ କରୁଛ? ଏପରି ନୁହେଁ ଯେ କେବଳ ଶାନ୍ତିରେ ବସିଛ। ତୁମେ ଅର୍ଥ ସହିତ ଜ୍ଞାନମୟ ଅବସ୍ଥାରେ ବସିଛ। ତୁମଠାରେ ଜ୍ଞାନ ଅଛି। ଆମେ ବାବାଙ୍କୁ କାହିଁକି ମନେ ପକାଉଛୁ? ବାବା ଆମକୁ ବହୁତ ଦୀର୍ଘ ଆୟୁଷ ଦେଉଛନ୍ତି। ବାବାଙ୍କୁ ମନେ ପକାଇଲେ ଆମର ପାପ କଟିଯିବ, ଆମେ ଖାଣ୍ଟି ସୁନା ସତୋପ୍ରଧାନ ହୋଇଯିବୁ। ଏବେ ତୁମର ଆତ୍ମା ଜ୍ଞାନ ଏବଂ ଗୁଣରେ କେତେ ସୁସଜ୍ଜିତ ହେଉଛି। ତୁମର ଆୟୁଷ ଦୀର୍ଘ ହୋଇଯିବ, ଆତ୍ମକଞ୍ଚନ ହୋଇଯିବ। ଏବେ ଆତ୍ମାରେ ଖାଦ ମିଶିଯାଇଛି। ଏହି ଯୋଗବଳ ଦ୍ୱାରା ରଜ ତମର ଯେଉଁ ସବୁ ଖାଦ ମିଶିଛି ତାହା ବାହାରିଯିବ। ଏହାଦ୍ୱାରା ତୁମର ବହୁତ ଫାଇଦା ହୋଇଯିବ, ପୁଣି ଆୟୁଷ ମଧ୍ୟ ବଡ଼ ହେବ। ତୁମେ ସ୍ୱର୍ଗର ନିବାସୀ ହୋଇଯିବ ଏବଂ ବହୁତ ଧନବାନ ମଧ୍ୟ ହେବ। ତୁମେ ପଦ୍ମାପଦମ ଭାଗ୍ୟଶାଳୀ ହେବ। ସେଥିପାଇଁ ବାବା କହୁଛନ୍ତି ମନ୍ମନାଭବ, ଅର୍ଥାତ୍ କେବଳ ମୋତେ ମନେ ପକାଅ। ବାବା ଏକଥା କୌଣସି ଦେହଧାରୀ ପାଇଁ କହୁନାହାନ୍ତି। ବାବାଙ୍କର ତ ଶରୀର ହିଁ ନାହିଁ। ତୁମର ଆତ୍ମା ମଧ୍ୟ ନିରାକାର ଥିଲା, ପୁଣି ପୁନର୍ଜନ୍ମରେ ଆସି ଆସି ପାରସ ବୁଦ୍ଧିରୁ ପଥର ବୁଦ୍ଧି ହୋଇଯାଇଛି। ଏବେ ଆତ୍ମାକୁ ପୁଣି କଞ୍ଚନ ହେବାକୁ ପଡ଼ିବ। ଏବେ ତୁମେ ପବିତ୍ର ହେଉଛ। ପବିତ୍ର ହେବା ପାଇଁ ପାଣିର ସ୍ନାନ ତ ଜନ୍ମ ଜନ୍ମାନ୍ତର କରିଆସିଲ। ଭାବିଲ ଆମେ ଏହାଦ୍ୱାରା ପବିତ୍ର ହେବୁ, କିନ୍ତୁ ପବିତ୍ର ହେବା ବଦଳରେ ଆହୁରି ପତିତ ହୋଇ କ୍ଷତିରେ ପଡ଼ିଯାଇଛ। କାହିଁକି ନା ଏହା ହେଉଛି ମିଛ ମାୟାର ସଂସାର। ଏଠାରେ ସମସ୍ତଙ୍କର ମିଛ କହିବାର ସଂସ୍କାର ଅଛି। ବାବା କହୁଛନ୍ତି ମୁଁ ଆସି ତୁମକୁ ପବିତ୍ର କରି ଚାଲିଯାଉଛି, ପୁଣି ତୁମକୁ ପତିତ କିଏ କରୁଛି? ଏବେ ତୁମେ ଅନୁଭବ କରୁଛ ନା, କେତେ ଗଙ୍ଗା ସ୍ନାନ କରି ଆସିଛୁ, କିନ୍ତୁ ପବିତ୍ର ତ ହୋଇପାରିଲୁ ନାହିଁ। କିନ୍ତୁ ଏବେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ତେବେ ଶାନ୍ତିଧାମ ଓ ସୁଖଧାମ ହେଉଛି ପବିତ୍ର ଧାମ। ଏହା ତ ହେଉଛି ରାବଣର ଦୁନିଆ, ଏହାକୁ ଦୁଃଖଧାମ କୁହାଯାଉଛି। ଏହା ତ ବୁଝିବା ନିମନ୍ତେ ବହୁତ ସହଜ କଥା, ଏଥିରେ କୌଣସି ଅସୁବିଧା ହିଁ ନାହିଁ। ନା କାହାକୁ ଶୁଣାଇବାରେ ଅସୁବିଧା ଅଛି। ଯେବେ କେହି ମିଳୁଛନ୍ତି କେବଳ ଏହି କଥା କୁହ ଯେ ନିଜକୁ ଆତ୍ମନିଶ୍ଚୟ କରି ବେହଦର ବାବାଙ୍କୁ ମନେ ପକାଅ। ଆମ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମପିତା ପରମାତ୍ମା ଶିବ। ପ୍ରତ୍ୟେକଙ୍କର ଶରୀରର ଅଲଗା ଅଲଗା ପିତା ଅଛନ୍ତି, କିନ୍ତୁ ସବୁ ଆତ୍ମାମାନଙ୍କର ତ ପିତା ଜଣେ ହିଁ ଅଟନ୍ତି। ଏକଥା ସିଏ କେତେ ଭଲ ଭାବରେ ବୁଝାଉଛନ୍ତି ଏବଂ ହିନ୍ଦୀରେ ବୁଝାଉଛନ୍ତି। ହିନ୍ଦୀ ଭାଷା ହେଉଛି ମୁଖ୍ୟ। ତୁମେ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା ଏହି ଦେବୀ ଦେବତାମାନଙ୍କୁ କହିବ ନା, ଏମାନେ କେତେ ଭାଗ୍ୟଶାଳୀ ଅଟନ୍ତି। କିନ୍ତୁ ଏକଥା କାହାକୁ ବି ଜଣା ନାହିଁ ଯେ ଏମାନେ ସ୍ୱର୍ଗର ମାଲିକ କିପରି ହେଲେ। ଏବେ ତୁମକୁ ବାବା ଶୁଣାଉଛନ୍ତି ଏହି ସହଜ ରାଜଯୋଗ ଦ୍ୱାରା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ହେଉଛନ୍ତି। ବର୍ତ୍ତମାନ ହେଉଛି ପୁରୁଣା ଏବଂ ନୂଆ ଦୁନିଆର ସଙ୍ଗମ। ପୁଣି ତୁମେ ନୂଆ ଦୁନିଆର ମାଲିକ ହୋଇଯିବ। ଏବେ ବାବା କେବଳ କହୁଛନ୍ତି ଦୁଇଟି ଶବ୍ଦର ଅର୍ଥ ମନେ ରଖ। ଗୀତାରେ ମଧ୍ୟ ଅଛି ମନ୍ମନାଭ। ଶବ୍ଦ ତ ପଢ଼ୁଛନ୍ତି କିନ୍ତୁ ଅର୍ଥ ବିଲକୁଲ ଜାଣିନାହାନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, କାହିଁକି ନା ମୁଁ ପତିତ ପାବନ ଅଟେ। ଆଉ କେହି ଏପରି କହିପାରିବେ ନାହିଁ।
ବାବା ହିଁ କହୁଛନ୍ତି, ମୋତେ ମନେ ପକାଇବା ଦ୍ୱାରା ତୁମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ପ୍ରଥମେ ପ୍ରଥମେ ତୁମେମାନେ ହିଁ ସତୋପ୍ରଧାନ ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ତୁମେମାନେ ତମୋପ୍ରଧାନ ହୋଇଛ। ଏବେ 84 ଜନ୍ମ ପରେ ପୁଣି ତୁମେ ସତୋପ୍ରଧାନ ହୋଇ ନୂଆ ଦୁନିଆରେ ଦେବତା ହେବାକୁ ଯାଉଛ। ଏବେ ବାବା କହୁଛନ୍ତି, ଯଦି ସୁଖଧାମକୁ ଯିବାକୁ ଚାହୁଁଛ ତେବେ ଛି ଛି ପତିତ ହେବା ଛାଡ଼। ଅଧାକଳ୍ପ ତ ଛି ଛି ହୋଇଛ, ତେଣୁ ତୁମମାନଙ୍କ ମୁଣ୍ଡ ଉପରେ ବହୁତ ପାପର ବୋଝ ରହିଛି ଏବଂ ବାବାଙ୍କୁ ମଧ୍ୟ ବହୁତ ଗାଳି ଦେଇଛ। ବାବାଙ୍କୁ ଗାଳି ଦେବା ଦ୍ୱାରା ମଧ୍ୟ ବହୁତ ପାପ ଚଢ଼ିଛି। ତେବେ ଏହିପରି ପାଠ ମଧ୍ୟ ଡ୍ରାମାରେ ରହିଛି। ତୁମର ଆତ୍ମାକୁ ମଧ୍ୟ 84 ଜନ୍ମର ପାଠ ମିଳିଛି, ତେଣୁ ତୁମକୁ ଅଭିନୟ ତ କରିବାକୁ ହେବ। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ କରିବାକୁ ହୋଇଥାଏ। ପୁଣି ତୁମେ କାନ୍ଦୁଛ କାହିଁକି? ସତ୍ୟଯୁଗରେ କେହି କାନ୍ଦିବେ ନାହିଁ। ପୁଣି ଯେତେବେଳେ ଜ୍ଞାନର ସଂସ୍କାର ପୂର୍ଣ୍ଣ ହୋଇଯିବ, ପୁଣି କାନ୍ଦିବା କଚାଡ଼ି ହେବା ଆରମ୍ଭ ହୋଇଯିବ। ମୋହଜିତ ରାଜାଙ୍କର ଏକ କାହାଣୀ ଶୁଣିଛ ନା? ଏହା ତ ଏକ ମିଛ ଦୃଷ୍ଟାନ୍ତ ଦିଆଯାଇଛି। ସତ୍ୟଯୁଗରେ ଏଭଳି କାହାର ଅକାଳ ମୃତ୍ୟୁ ହୁଏ ନାହିଁ। ମୋହଜିତ ତ କେବଳ ବାବା ହିଁ କରାଉଛନ୍ତି। ପରମପିତା ପରମାତ୍ମାଙ୍କର ତୁମେ ଉତ୍ତରାଧିକାରୀ ହେଉଛ। ସିଏ ତୁମକୁ ବିଶ୍ୱର ମାଲିକ କରାଉଛନ୍ତି। ତେବେ ନିଜକୁ ପଚାର, ଆମେ ଆତ୍ମାମାନେ ତାଙ୍କର ଉତ୍ତରାଧିକାରୀ ଅଟୁ? ବାକି ଲୌକିକ ପାଠପଢ଼ାରେ କ'ଣ ଅଛି? ଆଜିକାଲି ତ ପତିତ ମନୁଷ୍ୟଙ୍କର ଚେହେରା ମଧ୍ୟ ଦେଖିବା ଉଚିତ ନୁହେଁ, ନା ପିଲାମାନଙ୍କୁ ଦେଖାଇବା ଉଚିତ। ବୁଦ୍ଧିରେ ସର୍ବଦା ରହୁ ଯେ ଆମେ ସଙ୍ଗମ ଯୁଗରେ ଅଛୁ। ଆମେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଛୁ, ଆଉ ସମସ୍ତଙ୍କୁ ଦେଖି ମଧ୍ୟ ନ ଦେଖିଲା ଭଳି ରହୁଛୁ। ଆମେ ନୂଆ ଦୁନିଆକୁ ହିଁ ଦେଖୁଛୁ। ଆମେ ଦେବତା ହେବୁ, ତେଣୁ ସେହି ନୂଆ ସମ୍ବନ୍ଧକୁ ଦେଖୁଛୁ। ପୁରୁଣା ସମ୍ବନ୍ଧକୁ ଦେଖି ମଧ୍ୟ ଦେଖୁନାହୁଁ। ଏହି ପୁରୁଣା ଦୁନିଆ ତ ଭସ୍ମ ହୋଇଯିବ। ଆମେ ଏକା ଆସିଥିଲୁ, ପୁଣି ଏକା ହୋଇଯିବୁ। ବାବା ସାଥିରେ ନେଇଯିବା ପାଇଁ କେବଳ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ଆସୁଛନ୍ତି। ତେଣୁ ଏହାକୁ ଶିବ ବାବାଙ୍କର ବରଯାତ୍ରୀ କୁହାଯାଉଛି। ଶିବ ବାବାଙ୍କର ସମସ୍ତେ ସନ୍ତାନ ଅଟନ୍ତି। ବାବା ଏବେ ତୁମମାନଙ୍କୁ ବିଶ୍ୱର ବାଦଶାହୀ ଦେଉଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଆଗରୁ ତୁମେମାନେ କଟୁବଚନ କହୁଥିଲ, ଏବେ ଅମୃତ ବଚନ କହୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜକୁ ସଙ୍ଗମ ଯୁଗୀ ମନେକରି ଚାଲିବାକୁ ହେବ। ପୁରୁଣା ସମ୍ବନ୍ଧ ଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମେ ଏକା ଆସିଥିଲୁ, ଏକା ଯିବୁ। 2 ନମ୍ବର ପଏଣ୍ଟ, ଆତ୍ମା ଏବଂ ଶରୀର ଉଭୟକୁ କଞ୍ଚନ ଅର୍ଥାତ୍ ପବିତ୍ର କରିବା ପାଇଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିବାର ଅଭ୍ୟାସ କରିବାକୁ ହେବ। ବିକାର ଦୃଷ୍ଟିକୁ ସମାପ୍ତ କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜକୁ ସଜାଇବାକୁ ହେବ। ବରଦାନ, ବାବାଙ୍କର ଛତ୍ରଛାୟା ତଳେ ସର୍ବଦା ମଉଜର ଅନୁଭବ କରୁଥିବା ଏବଂ କରାଉଥିବା ବିଶେଷ ଆତ୍ମା ହୁଅ। ଯେଉଁଠାରେ ବାବାଙ୍କର ଛତ୍ରଛାୟା ରହିଛି, ସେଠାରେ ସର୍ବଦା ମାୟାଠାରୁ ସୁରକ୍ଷିତ ରହିପାରିବ, କାରଣ ଛତ୍ରଛାୟା ଭିତରକୁ ମାୟା ଆସିପାରିବ ନାହିଁ। ତେଣୁ ମେହନତ କରିବାରୁ ସ୍ୱତଃ ହିଁ ମୁକ୍ତ ହୋଇଯିବ ଏବଂ ମଉଜର ଅନୁଭବ କରିବ, କାହିଁକି ନା ମେହନତ କେବେ ହେଲେ ମଉଜର ଅନୁଭବ କରାଇବାକୁ ଦେଇନଥାଏ। ତେଣୁ ଛତ୍ରଛାୟା ତଳେ ରହୁଥିବା ଏଇଭଳି ବିଶେଷ ଆତ୍ମାମାନେ ଉଚ୍ଚତର ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ମଉଜରେ ରହିଥାନ୍ତି, କାରଣ ସେମାନଙ୍କର ନିଶ୍ଚୟ ଥାଏ ଯେ ଆମେ କଳ୍ପକଳ୍ପର ବିଜୟୀ ଆତ୍ମା, ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସୁନିଶ୍ଚିତ। ତେଣୁ ସର୍ବଦା ନିଜେ ମଉଜରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ମଉଜରେ ରହିବାର ସନ୍ଦେଶ ଦେଇ ଚାଲ। ଏହା ହିଁ ତୁମର ସେବା। ସ୍ଲୋଗାନ, ଯିଏ ଡ୍ରାମାର ରହସ୍ୟ ଅର୍ଥାତ୍ ରାଜକୁ ଜାଣିନଥାଏ, ସିଏ ହିଁ ନାରାଜ ହୋଇଥାଏ। ଓମ୍ ଶାନ୍ତି।